Good morning, students. Today we practice some oral questions. Look, how many fingers have you? How many fingers have you? ପିଲାମାନେ, ଆର ମାନେ ହେଉଛି how many କେତୋଟି, ଫିଙ୍ଗର୍ସ ମାନେ ଆଙ୍ଗୁଠି, have you ତୁମର ଅଛି, ତୁମର କେତୋଟି ଆଙ୍ଗୁଠି ଅଛି? ଆଚ୍ଛା ପିଲାମାନେ, ଆମର କେତୋଟି ଆଙ୍ଗୁଠି ଅଛି ନା 10ଟି ଆଙ୍ଗୁଠି ଅଛି। ତ ଏଇଠି ଆମେ କ'ଣ କହିବା? I have 10 fingers. କ'ଣ କହିବା? I have 10 fingers. Next, how many toes have you? How many ମାନେ କେତୋଟି, ଟୋଜ୍ ମାନେ ପାଦର ଆଙ୍ଗୁଠି, have you ତୁମର ଅଛି, ତୁମର କେତୋଟି ପାଦର ଆଙ୍ଗୁଠି ଅଛି? ନା ଆମର ପାଦର ଆଙ୍ଗୁଠି 10ଟି ଅଛି। ତ ସେଠି ଆମେ କ'ଣ କହିବା? I have 10 toes. କ'ଣ କହିବା? I have 10 toes. Next, what class is your brother in? What class କେଉଁ ଶ୍ରେଣୀରେ, is your brother in ତୁମ ଭାଇ ପଢ଼େ। କେଉଁ ଶ୍ରେଣୀରେ ତୁମର ଭାଇ ପଢ଼େ? ପିଲାମାନେ, ଆମର ଭାଇ ଯେଉଁ କ୍ଲାସ୍ରେ ପଢ଼ନ୍ତି, ଆମେ ସେଇ କ୍ଲାସ୍କୁ ଇଂରାଜୀରେ କହିବା। ମୁଁ କହିବି, My brother is in class 2. My brother is in class 2. ମୋର ଭାଇ ଦ୍ୱିତୀୟ ଶ୍ରେଣୀରେ ପଢ଼ନ୍ତି। ବା ଯାହାର ଭାଇ ପ୍ରଥମ ଶ୍ରେଣୀରେ ପଢ଼ନ୍ତି, ସେ କ'ଣ କହିବେ? My brother is in class 1. My brother is in class 1. ଯାହାର ଭାଇ ତୃତୀୟ ଶ୍ରେଣୀରେ ପଢ଼ନ୍ତି, ସେ କ'ଣ କହିବେ? My brother is in class 3. ତୁମେ ଏହି ହିସାବରେ ଶ୍ରେଣୀ ଗୁଡ଼ିକ ଲେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what class is your sister in? ତୁମ ଭଉଣୀ କେଉଁ ଶ୍ରେଣୀରେ ପଢ଼ନ୍ତି? ଏଠି ଆମେ କ'ଣ କହିବା ନା ସେମିତି ଭଉଣୀ ଯେଉଁ ଶ୍ରେଣୀରେ ପଢ଼ନ୍ତି, ଆମେ ସେଇ ଶ୍ରେଣୀର କହିବା। My sister is in class 4. My sister is in class 3. My sister is in class 1. ଆମେ ଯାହା ବି ଲେଖିପାରିବା, କିନ୍ତୁ ତିନିଟା ଲେଖିବାନି, ଗୋଟିଏ କ୍ଲାସ୍କୁ ଆମେ ଲେଖିବା। ତ ପିଲାମାନେ, ମୁଁ କିଛି ଓରାଲ୍ କୋଶ୍ଚିନ୍ ତୁମକୁ ହୋମୱାର୍କରେ ଦେବି, ତମେ ଏହାକୁ ପ୍ରାକ୍ଟିସ୍ କରିବ। Thank you.